ନମସ୍ତେ। ଅଧ୍ୟାତ୍ମ ଜ୍ଞାନ ମନ୍ଦିର କାଲିଝରଣରୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଏମିତି କୌଣସି ଅକ୍ଷର ନାହିଁ ଯେଉଁଥିରେ ମନ୍ତ୍ର ଆରମ୍ଭ ହେଉନଥିବ। ଏମିତି କୌଣସି ବୃକ୍ଷ ନାହିଁ ଯାହାର ଚେରିମୂଳିରେ ଔଷଧ ତିଆରି ହେଉନଥିବ। ଏମିତି କୌଣସି ସଂସାରରେ ବ୍ୟକ୍ତି ନାହାନ୍ତି ଯେ କିଛି ବି କାମ ଜାଣିନଥିବେ, ଅଯୋଗ୍ୟ ହେଇଥିବେ। ପ୍ରକୃତରେ ବନ୍ଧୁଗଣ, ଏଇ ସମସ୍ତଙ୍କୁ ଚିହ୍ନିକି କାମରେ ଲଗେଇବା ବାଲା ସେଇ ବ୍ୟକ୍ତି ହିଁ ଦୁର୍ଲଭ। ଶୁକ୍ରାଚାର୍ଯ୍ୟ ତାଙ୍କ ଶ୍ଲୋକରେ କହିଛନ୍ତି, ଅମନ୍ତ୍ରମ ଅକ୍ଷରମ ନାସ୍ତି ନାସ୍ତି ମୂଲମ ଅନୌଷଧି ଅଯୋଗ୍ୟମ ପୁରୁଷମ ନାସ୍ତି ଯୋଜକ ତତ୍ର ଦୁର୍ଲଭ। ତ ତେଣୁ ଆମେ ପ୍ରତ୍ୟେକ ବୃକ୍ଷକୁ ଚିହ୍ନିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ତାର ଔଷଧୀୟ ଗୁଣକୁ ଜାଣିବାକୁ ପଡ଼ିବ। ପ୍ରତ୍ୟେକ ଅକ୍ଷର ବର୍ଣ୍ଣକୁ, ମନ୍ତ୍ରକୁ ଚିହ୍ନିବାକୁ ପଡ଼ିବ। କୌଣସି ବି ବ୍ୟକ୍ତି ହେଇଥାଉ, ସେ କୌଣସି ବି କାମ ଜାଣିଛି ବନ୍ଧୁଗଣ, ଆମେ ତାକୁ ଅଯୋଗ୍ୟ ନ ଭାବିକି ତାର ଜାଣିଥିବା କର୍ମକୁ ବୁଝିବାକୁ ପଡ଼ିବ। ଏଇ ସମସ୍ତଙ୍କୁ ଯଦି ଆମେ ଜାଣିଯିବା ଆଉ ସମସ୍ତଙ୍କୁ ଠିକ୍ ଜାଗାରେ ଠିକ୍ ବସ୍ତୁ ବ୍ୟକ୍ତିକୁ ଲଗେଇଦେବା, ସଂସାର ଆହୁରି ସୁନ୍ଦର ହେଇଯିବ ବନ୍ଧୁ। ଧନ୍ୟବାଦ।